ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ନା ମୋ ପିଲାମାନଙ୍କୁ ଦୋଷ ଦଉଛ।
ଆଉ କୁଆଡେ ହଜେଇ ଦଉଛନ୍ତି କଦଳୀ?
ନାଇଁ ନାଇଁ, ଝିଅ ସେମିତିକା ପିଲା ନାହିଁ ମୋ ପିଲା।
ଏ ବଡ଼ରେ ବ୍ରାହ୍ମଣ କାଲି ରାତିରେ ଆଇଲା, କହିଲା ହଇଲ ଝିଅ କଣ କରୁଛୁ, ଭଲ ମନ୍ଦ କଥା ହେଲା। କହିଲା କଦଳୀ ଟିକେ ନେବୁ? ମୁଁ କହିଲି ଦଉନ। ମୁଁ କହିଲି ଆଉ ଦବ ଯାଅ ନବନି ବୋଲେ, କହିଲା ନାଇଁ ରଖି ରଖି ସକାଳୁ ଧରିକି ପଳେଇଲେ ପଳେଇ ବୋଲି କହିଲା। ମୁଁ କହିଲି କି ମୋର ଆଉ ନିଦ ଭାଙ୍ଗିନି, ମୁଁ ଶୋଇଛି 7ଟା ଯାଏଁ। ବଡ଼ରିକା 5ଟା ରାତିରେ ଉଠିକିରି ପଳେଇଛି।
କଦଳୀଟାକୁ ଧରିକି ପଳେଇଛି।
କଦଳୀଟାକୁ ଧରିକି ପଳେଇଛି।
ଏ ରମେଶ ଆଇନା।
ହଁ।
ଦିଅ କଦଳୀ ମୋ ପିଲାକୁ। ମୋ ପିଲାର କଦଳୀ ହେଲେ ବଡ଼ ସଉଦା।
ହଇଲେ ବାପୁର, ତୁ ତା କଦଳୀ ତ ଚୋରେଇଲୁ, ଆଉ ଚିତ୍ର ମାଷ୍ଟର ବଡ଼ ଶ୍ରଦ୍ଧା ମାଗୁଛି ପରା।
ନାଇଁ ନାଇଁ।
ସତ୍ୟ ଭାଇ ନେଇଯାଇଛନ୍ତି।
ସତ୍ୟ ଭାଇ ନେଇ ନାହାନ୍ତି କି ଚିତ୍ର ଭାଇ ନେଇ ନାହାନ୍ତି କି ବବୁଲ ଭାଇ ନେଇନି, ଏ ବଡ଼ରିକା ରମେଶ ବ୍ରାହ୍ମଣ ନେଇଛି।
ଚିତ୍ର ଭାଇ ନେଇଛନ୍ତି ମୋର ଛଡ଼େଇକିରି।
ଚିତ୍ର ମାଷ୍ଟର ଶ୍ରଦ୍ଧା ମାଗୁଛି, ଯାହା କଦଳୀ ଲାଗି ଧରି ପଳଉଛି ସେ ଆଉ।
ମତେ କଦଳୀରେ ଶ୍ରଦ୍ଧା ନାହିଁ।
ହଁ।
ଏପଲ ଜିନିଷରେ ଶ୍ରଦ୍ଧା।
ହଁ, ହଉ ହଇଲେ।
ହଁ।
ହଉ, ଆଉ ଗୋଟେ ଆଣିଛୁ ନା ନାଇଁ କହ?
କଣ?
ଆପେଲେ।
ହଇରେ ବଡ଼ରିକା ରକତ ଖିଆର, ରକତ ଖିଆର ପୁଅ, ବୁଢୀ ମା ଖିଆର ପୁଅ, ରଇ ଜଳାର ପୁଅ, ଗଛ ଗଛ ରେସୁଆର ପୁଅ, ଏ ଜନ ଜଗତର ରାଜଦଣ୍ଡ ଲୋକ ଆଗରେ ମତେ କହୁଛୁ କି ଆପେଲେ ବୋଲେ ମୁଁ ତତେ ଏମିତି କିନ୍ତି ପେଲିବା?
ନାଇଁ ଲୋ, ତତେ କିଅଣ କହିଲି ତାର ଭାବାର୍ଥ ବୁଝିବାର ଅଛି ନା।
କଣ ଭାବାର୍ଥ? ନାଇଁ ବଡ଼ରିକା, କଣ ଭାବାର୍ଥ? ତୁ ମତେ କହୁଛୁ ଆପେଲେ ବୋଲେ ମୁଁ ତତେ ପେଲିବି?
ନାଇଁ ଲୋ।
ଆଉ?
ଆପେଲେ ବେଲେ ନାଶପାତି ନାଇଁ କିଲୋ?
ହଁ।
ସେଇଟା ଆଣିଛୁ ନା ନାଇଁ ପୂଜାକୁ?
ନାଶପତି କିଏ? ନାଶପତି ତମ ନାନୀ ପାଖରେ ହେ।
ହଁ, ହଉ କହିଲେ।
ହଁ।
ଆଉ ଗୋଟେ ଜିନିଷ ଆଣିଛୁ ନା ନାଇଁ କହ?
କଣ?
କମଳାଟା।
କମଳା?
ହଁ।
କମଳା, କମଳା ମୋର ମନେ ନାହିଁ।
ରମେଶ ଆଇନା।
ହଇଲୋ ଢିପେଇ।
ଏ ରମେଶ ଆଇନା।
ହଁ।
ଏଇନା କମଳା କମଳା 32 କମଳା, କମଳା ଫଳିଛି ଡାଳରେ ନା କମଳା ଯୋଡ଼ିକ ଦେବି ଏ ନାଗର ଖାଇବ ବେଳରେ।
ହେଇରେ।
ବେଳରେ କମଳା କିଏ ମାଗୁଛି ନା ଏ କମଳା ମାଗିଲେ କିଏ ଦବ ତମକୁ?
ତମ ଢିପେଇ କଣ କରିଛି ଜାଣିଛ?
କିଏ କରିଛି? ମୋ ପିଲାର କମଳା କିଏ ଅଛି ରେ, ପାଚିଲା କମଳା।
ଯେତେବେଳେ କମଳାର ଚୋରେଇକି ଧରି ପଳଉଛି।
କଷି କଷି କମଳା, କଷି କଷି କମଳା।
ହେଲା।
ଭାଇ ଚିମ୍ବଡ଼ା ଦେଖିଲେ କିନ୍ତି କିନ୍ତି ନୋଟ ଦେଖିଲେ ଭାଇ।
ପୋଲିସର କାମ ଭାଇ, ଚିହ୍ନା ଦେଖିଲେ ମୁହଁ ଫର ଫର, ନୋଟ ଦେଖିଲେ ଭାଇ।
ହଁ, ହଉ ହଇଲେ।
ହଁ।
ଆଉ ଗୋଟେ ଜିନିଷ ଆଣିଛୁ ନା ନାଇଁ ଲୋ?
କଣ?
ଦୁବ, ଦୁବ।
ହଇ ହେ ସାହୁକାରେ, ହଇ ହେ ମା ଭଉଣୀ ବୋପା ଭାଇ ମାନେ ଯେତେ ବଇତ ଶୁଣ, ଏ ଉଧୁକିଆ ଚୈତ ମାସ ଖରା ଦିନେ ଦୁବଲା ଘାସ ରହୁଛି କିଏ? ନା ସବୁ ଝୁଝୁରା ହେଇକି ମରିଯାଇଛି। ମତେ ବଡ଼ରିକା କହୁଛି ଦୁବୁଲା ଘାସ ଆଣୁ।
ନାଇଁ ଲୋ, ପାଣି ମଡିବାକୁ କହିଥିଲି ପରା ଲୋ ତତେ।
ହଇଲୋ ଝିଅ, ଯାଟି ଦୁବୁଲା ଘାସ ଟିକେ ଖୋଜିକି ଆଣ।
ଯା, ଦୁବ ଟିକେ ଧରିକି ଯା, ନହେଲେ ମନ୍ଦିର କତିରେ କେମିତି ହବ?
ଏଇ ନାଇଁ ନାଇଁ।
ହଇ କେ ସାଥେ।
ହଁ।
ସେ ଖୋଜୁଛି ଯେ ମିଳୁନି ହେ, ମିଳିଲା?
ହଇଲେ।
ହଁ।
ନାଇଁ ଲୋ, ତତେ ଦୁବ ଆଣିବାକୁ କହିଲି ନା ତାର ମାଢି ଚେର ଉପୁଡ଼ିକି ଧରି ଆଇବାକୁ କହିଲି?
ମୁଁ କହିଲି ମାଡ଼ି ତେର କିନି ଆନ୍ତା ରୋଇଦବା।
ହଁ, ହଉ ହଉ, ଆଉ ଗୋଟେ ଆଣିଛୁ ନା ନାଇଁ ଲୋ?
କଣ?
ଆଉ ବରକୋଳି ପତ୍ର।
ହଇ ହଇ।
ହଁ।
ବରକୋଳି ପତ୍ର ବେଳେ ସେ ଯୋଉ କୁଲା ପତ୍ରଟା କି?
ହଁ, ସୌରା ଏକା ବରକୋଳି ପତ୍ର।
ଆଁ?
ସୌରା ଏକା।
ସୌରା ଏକା?
ହଁ।
ହେଲେ ମୁଁ ଜାଣିନି ଆଉ।
ଜାଣିନୁ?
ହଁ।
ଏ ବାଲଭାଡ଼ି, ତୁ ତ ଜାଣିଛୁ ବରକୋଳି ପତ୍ର କେମିତିକାର।
ଚିହ୍ନି ପାରିବିନି।
ଚିହ୍ନି ପାରିବୁନୁ? ଜାଣିନୁ ଭିଙ୍କି ବେଲେ ଏଡେ ଏଡେ ପତ୍ର ଗୁଡା।
ଏ ଚିତ୍ରା, ଚିତ୍ରା, ବାଲଭାଡ଼ି ଆଗ ଗୋଟେ ଟେମ୍ପୁଟି ରଖିଥିଲା, ସେ ଟେମ୍ପୁଟି ଥାଇ ଦଉ, ନହେଲେ ଧରି ପଳାଇବ।
ସେ ଟେମ୍ପୁ ଏବେ ଆଉ ନାହିଁ ଆଉ। ସେ ଟେମ୍ପୁ ଏବେ ଟେମ୍ପୁ ଏବେ ଚେଞ୍ଜ ହେଇଗଲାଣି, ତାର ହେଇଗଲା ଟେମ୍ପୁ।
ହଁ, ହଉ କହିଲେ।
ହଁ।
ଓକେ, ତାହେଲେ ଚଳେଇଦବା ଆଉ।
ହାଇ ହାଇ।
ହଁ।
ରଖିବି ଯେ।
ହଁ।
ମୁଁ ଗୋଟେ କଥାଟେ କହୁଛି ଶୁଣ।
କଣ?
ହେଡ଼ି ଆମ ଗାଁରେ, ଆମ ଗାଁ ପାଖରେ ଝିଅଟା ଆଉ ତାଙ୍କ ଗାଁ ପାଖରେ ପୁଅଟା।
ହଁ।
ବୁଝିପାରୁଛୁ କି?
ତାଙ୍କ ଗାଁ ପାଖରେ ପୁଅଟା ଯେ ତାଙ୍କ ଦି ଜଣ ହୋଡ଼ି ଏମିତି ଏମିତି କଣ କଣ କରୁନାହାନ୍ତି କି ଇଂଲିଶରେ କଣ କହୁଛନ୍ତି?
ନଭ ନଭ।
ହଁ, ସେ ନଭ ନା ନଭର ନା ନଭରିଆ ନା କଣ କହୁଛନ୍ତି ମୁଁ ଜାଣିନି। ଆଉ ସେ ତାଙ୍କ ଦି ଜଣ ସେ ନଭରିଆ କରି କରିକିରି ମତେ କହିଲେ କି ହଇ ତମେ କୁଆଡେ ଯାଉଛ ହଣ୍ଡାରିଅର ନାନୀ? ମୁଁ କହିଲି କି ଯାଉଛି ଆଉ ଆମର ସେ ଦଣ୍ଡ ଯାତ୍ରାରେ ମନ୍ଦିର ପ୍ରତିଷ୍ଠା ହବ ଯେ ମୁଁ ଯାଉଛି ବେଳକୁ। ସେ କହିଲା କି ହଉ ତମେ ଯାଉଛ ଯାଉଛ ମନ୍ଦିର ପ୍ରତିଷ୍ଠାରେ ଆମ ଦି ଜଣଙ୍କର ବାହାଘର କରେଇଦବ କିଏ? ମୁଁ ଟିକେ ଭାବିଲି।